ସାଧାରଣତନ୍ତ୍ର ଦିବସ ଅବ୍ୟବହିତ ପୂର୍ବରୁ ପୋଲିସ ପଦକ ଘୋଷଣା ହୋଇଛି। ଦେଶର ୯୩୯ଜଣ ପୋଲିସ କର୍ମଚାରୀଙ୍କୁ ଦିଆଯିବ ପଦକ। ଓଡ଼ିଶାର ୨୨ଜଣ ପାଇବେ ପୋଲିସ ପଦକ। ଉଲ୍ଲେଖନୀୟ ସେବା ପାଇଁ ୨ ଜଣଙ୍କୁ ରାଷ୍ଟ୍ରପତି ପୋଲିସ ପଦକ ମିଳିବ। ସେହିପରି ଅତିରିକ୍ତ ଡିସିପି ପ୍ରାଣକୃଷ୍ଣ ରାଉତ ଓ କନେଷ୍ଟବଳ ପ୍ରଦୀପ ମହାନ୍ତିଙ୍କୁ ରାଷ୍ଟ୍ରପତି ପୋଲିସ ପଦକ ମିଳିବ। ରାଜ୍ୟର ୯ ଜଣଙ୍କୁ ମିଳିବ ସାହସିକତା ପୋଲିସ ପଦକ। ଯବାନ ଜୟରାମ କବାସୀଙ୍କୁ ମିଳିବ ମରଣୋତ୍ତର ଭାବେ ସାହସିକତା ପୋଲିସ ପଦକ। ସେ ଓଡ଼ିଶା ଆର୍ମଡ ପୋଲିସ ଫୋର୍ସରେ ଥିଲେ। ସେହିପରି ଆଇପିଏସ୍ ଋଷିକେଶ ଦ୍ୟାନଦେଓ ଓ ଏପିଏଫ୍ର ରାମଦୁରୁଆ, କନେଷ୍ଟବଳ ବନ୍ଧୁ ହନ୍ତାଳ, ଘେନୁ ହନ୍ତାଳ, ଜୀବନ ସାହି ଓ ଔଷଧିନାଥ ବେହେରାଙ୍କୁ ମିଳିବ ପୁଲିସ ସାହସିକତା ପଦକ। ସେହିପରି ହାବିଲଦାର ପ୍ରବୀଣ ଥାପା, ରାଜେଶ ବିଶ୍ୱକର୍ମାଙ୍କୁ ମିଳିବ ଏହି ପଦକ। ଅନ୍ୟପଟେ ୧୧ ଜଣଙ୍କୁ ପ୍ରଶଂସନୀୟ ସେବା ପାଇଁ ପୁଲିସ ପଦକ ଦିଆଯିବ। Vigilance IG Sanjay Kumar Kaushal, Bhadrak DSP Kamal Lochan Bhuyan, Cuttack vigilance DSP Sujata Khandual, Cuttack ସ୍ୱତନ୍ତ୍ର ଶାଖାର DSP Raghunath Prasad Nayak, Bhubaneswar UPD ACP Arun Kumar Swain, Cuttack ଭିଜିଲାନ୍ସର ହାବିଲଦାର ଶେଖ ଆତାଉଲ୍ଲା, କଟକ ସହାୟକ ଉପପୁଲିସ ନିରୀକ୍ଷକ କୃତିବାସ ପଣ୍ଡା, ସମ୍ବଲପୁର ଉପପୁଲିସ ନିରୀକ୍ଷକ ମଧୁସୂଦନ ବେହେରାଙ୍କୁ ମିଳିବ ପୁଲିସ ପଦକ। ସେହିପରି ଭୁବନେଶ୍ୱର ଏସ୍ଓଜି ଉପ କମାଣ୍ଡାଣ୍ଟ ପବଲ ଦୟାଲ, ଗଞ୍ଜାମ ଛତ୍ରପୁର ଡିଏସ୍ପି ଅଜୟ କୁମାର ମିଶ୍ର ଓ ବ୍ରହ୍ମପୁର କନେଷ୍ଟବଳ ମାଇଲି ମୋହନଙ୍କୁ ପ୍ରଶଂସନୀୟ ସେବା ପାଇଁ ପାଇବେ ପୁଲିସ ପଦକ।